ସରକାର ତାର ଯେନ୍ ଅଧିକାର, ସାମ୍ବିଧାନିକ ଅଧିକାର 73ତମ ସଂଶୋଧନରେ ଦେଇଥିଲେ, ସେଟା ବର୍ତ୍ତମାନ ରାଜ୍ୟ ସରକାର ଦିନକୁ ଦିନ ଚୂର୍ଣ୍ଣ କରି ଚାଲିଛନ୍। ସରପଞ୍ଚମାନଙ୍କର ହାତରେ କି ପଞ୍ଚାୟତ ହାତରେ କିଛି କ୍ଷମତା ନାହିଁ। ପଲ୍ଲୀ ସଭା, ଗ୍ରାମ ସଭାକୁ ଉପେକ୍ଷା କରାଯାଉଛେ। ସରକାରୀ ଯୋଜନା, ଯେ ସବୁ ଯୋଜନା ହିତାଧିକାରୀ ଚୟନ ଠାରୁ ଯୋଜନା ପାରିତ ହେବାର କଥା, ସେଟା ପଲ୍ଲୀ ସଭା, ଗ୍ରାମ ସଭା ମଧ୍ୟରେ ହେବାର କଥା, ସେଟା ନାଇଁ ହେଇପାରବାର। ବର୍ତ୍ତମାନ ସରକାର ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଯେନ୍ ଗୋଟେ ଯୋଜନା ବାହାର କଲେ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେଲା ବୋଲି ଡିକ୍ଲେୟାର କରାଗଲା। କିନ୍ତୁ ପ୍ରକୃତରେ ସେଟା ନାଇଁ କରାଯାଇ ସେଟା ବିଧାୟକମାନେ ତାଙ୍କର ଘରେ ସେଟା ଚୟନ କଲେ। ସେଟା ଗୋଟେ ନିୟମ ଥିଲା ଯେ ତଳସ୍ତରର ଜନପ୍ରତିନିଧିଙ୍କର ଉପସ୍ଥିତିରେ ପ୍ରକଳ୍ପ ଚୟନ ହେବା, କିନ୍ତୁ ସେଭଳିଆ ବ୍ୟବସ୍ଥା ନାଇଁ କରି। ଦ୍ୱିତୀୟରେ ସାର୍, ଆମର ମୁଖ୍ୟ ସମସ୍ୟା ରହୁଛେ ଯେ ଆମର କାର୍ଯ୍ୟକାରୀ।